ପୂର୍ବତନ ସୈନିକ ସଂଘର ଅଣଦେଖାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ପୂର୍ବତନ ସୈନିକ ସଂଘ ବିସଂଗତି ସୁଧାର ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ପୂର୍ବତନ ସୈନିକ ସଂଘ ତରଫରୁ ଉପଦେଷ୍ଟା ସୁବେଦାର ଲଳିତ କୁମାର ସାହୁ ଓ ପ୍ରମୋଦ କୁମାର ମହାକୁଡ଼ଙ୍କ ନେତୃତ୍ୱରେ ଏକ ସୈନିକ ପ୍ରତିନିଧି ମଣ୍ଡଳ ବୌଦ୍ଧ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ପୂର୍ବ ସୈନିକଗଣଙ୍କ OROP 2ରେ ପ୍ରଭୂତ ବହୁତ ଗୁଡ଼ିଏ ବିସଙ୍ଗତି କାରଣ ଯୋଗୁଁ ତାଙ୍କୁ ସୁଧାରି ଶୀଘ୍ର ଭେଟରାନମାନଙ୍କୁ ପ୍ରଦାନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଏ ପ୍ରତିନିଧି ମଣ୍ଡଳରେ ରଞ୍ଜିତ ଅମାତ, ରାଜୀବ ପଣ୍ଡା, ରମାକାନ୍ତ ନାୟକ, ବିଷ୍ଣୁଚରଣ ମହାକୁଡ଼, ସତ୍ୟାନନ୍ଦ ହୋତା, ସୂର୍ଯ୍ୟନାରାୟଣ ପଣ୍ଡା, ନାରାୟଣ ବାରିକ, ଗିରୀଶ କୁମାର ପ୍ରଧାନ, ଶମ୍ଭୁ ପ୍ରସାଦ ବେହେରା ଓ ପୂର୍ବତନ ସୈନିକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୌଦ୍ଧରୁ ପ୍ରସାଦ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।